ମସଲା ଗୁଣ୍ଡ ଦେଇ ଏମିତି ମାଛ ଖାଉଥିବା ଯୋଗୁଁ କ୍ୟାନ୍‌ସର୍‌ରେ ମରୁଛନ୍ତି ବର୍ଷକୁ 20,000 ବ୍ୟକ୍ତି। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଥାଇଲାଣ୍ଡର ଉତ୍ତର ପୂର୍ବ ପ୍ରାନ୍ତରେ ମଫସଲ ଅଞ୍ଚଳରେ ଅସଂଖ୍ୟ ଲୋକଙ୍କର ପ୍ରିୟ ମାଛ ବ୍ୟଞ୍ଜନ ହେଉଛି କୋଇପ୍ଲା, ଯାହାକି କର୍କଟ ରୋଗର କାରଣ ବୋଲି ଗବେଷକମାନେ କହିଛନ୍ତି। କଞ୍ଚା ମାଛରେ ମସଲା ଗୁଣ୍ଡ ଓ କାଗଜି ଲେମ୍ବୁ ରସ ଦେଇ ପ୍ରସ୍ତୁତ କରାଯାଉଥିବା ଆଞ୍ଚଳିକ ବ୍ୟଞ୍ଜନ କୋଇପ୍ଲାରେ ଥିବା ପରଜୀବୀ କୃମି ହିଁ ମାରାତ୍ମକ ଲିଭର କ୍ୟାନ୍ସର ବା ଯକୃତ କର୍କଟ ରୋଗର କାରଣ ଓ ସେଥିଯୋଗୁଁ ବର୍ଷକୁ ଥାଇଲାଣ୍ଡରେ 20,000 ଲୋକଙ୍କର ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଦାରିଦ୍ର୍ୟ ପ୍ରପୀଡ଼ିତ ଅଞ୍ଚଳ ଇସାନରେ ଖୁବ୍ ଲୋକପ୍ରିୟ ହୋଇଥିବାରୁ ପୁରୁଷାନୁକ୍ରମେ ସେମାନେ କୋଇପ୍ଲା ଖାଇ ଆସୁଛନ୍ତି ଏବଂ ତାହା ହିଁ ବାଇଲ୍ ଡକ୍ଟ କ୍ୟାନ୍ସରର କାରଣ ବୋଲି ଜଣାପଡ଼ିଛି। ଏହି କର୍କଟ ରୋଗ କରାଉଛି ଏକ ପରଜୀବୀ ଚେପ୍ଟା କୃମି, ଯିଏ ମେକୋଙ୍ଗ ଅଞ୍ଚଳରେ ଆଦିମ କାଳରୁ ହିଁ ରହିଆସିଛି ଓ ଅନେକ ମଧୁର ଜଳ ମାଛରେ ତାହା ଦେଖାଯାଏ ବୋଲି ନ୍ୟୁଜ୍ ଏଜେନ୍ସି AFP report କରିଛି। ଏହି କୃମି ଆକ୍ରାନ୍ତ ମାଛରେ ପ୍ରସ୍ତୁତ ବ୍ୟଞ୍ଜନ ଖାଇବା ଦ୍ୱାରା କୃମି ମଣିଷ ପେଟରେ ଥିବା ବାଇଲ୍ ଡକ୍ଟ ଭିତରେ ବର୍ଷ ବର୍ଷ ଧରି ଏମିତି ଲୁଚିଯାଏ ଯେ ଡାକ୍ତରୀ ପରୀକ୍ଷାରେ ବି ସହଜରେ ଧରାପଡ଼େ ନାହିଁ। କ୍ରମେ ତାହା ବାଇଲ୍ ଡକ୍ଟକୁ ଫୁଲାଇ କ୍ଷତାକ୍ତ କରି ମାରାତ୍ମକ ଲିଭର କ୍ୟାନ୍ସର ସୃଷ୍ଟି କରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ଇସାନ ସମ୍ପ୍ରଦାୟଙ୍କର 80 ଭାଗ ଲୋକଙ୍କ ଦେହରେ ଏହି ପରଜୀବୀ କୃମି ଉପସ୍ଥିତ ଥିବା କଥା ଡାକ୍ତରୀ ପରୀକ୍ଷାରୁ ଜଣାପଡ଼ିଛି।